ଶତକ ନୁହେଁ କି ଦ୍ୱିଶତକ ନୁହେଁ, ତ୍ରିଶତକ ହାସଲ କରି ଭାରତର ଷ୍ଟାର ଓପନର। ଭାରତୀୟ ଦଳରୁ ବାଦ ପଡ଼ିଥିବା ଷ୍ଟାର ଓପନର ବ୍ୟାଟର ପୃଥ୍ୱୀ ଶ ଧୂଆଁଧାର ବ୍ୟାଟିଂ କରିଛନ୍ତି। ଏହି ଇନିଂସ ବଳରେ ସେ ଅନେକ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। 23 ବର୍ଷୀୟ ପୃଥ୍ୱୀ ଶ ନିଜର ବ୍ୟାଟିଂ ବଳରେ ବିସିସିଆଇର ଚୟନକର୍ତ୍ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଚଳିତ ରଣଜୀ ସିରିଜରେ ସେ ଏହି ସଫଳତା ହାସଲ କରିଛନ୍ତି। ରଣଜୀ ଟ୍ରଫିରେ ମୁମ୍ବାଇ ପକ୍ଷରୁ ଖେଳିଥିବା ପୃଥ୍ୱୀ ଶ ଆସାମ ବିପକ୍ଷରେ ଏକ ମ୍ୟାଚ୍ରେ 379 ରନ୍ ସଂଗ୍ରହ କରିଛନ୍ତି। ଗୌହାଟୀରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ ଏହା ସଫଳତା ହାସଲ କରିଛନ୍ତି। ତେବେ ସେ 400 ରନ୍ର ଲକ୍ଷ୍ୟ ହାସଲ କରିପାରିନାହାନ୍ତି। ତେବେ ଆସାମର ରିୟାନ ପରାଗ ତାଙ୍କୁ ଆଉଟ୍ କରିଥିଲେ। ଆଉଟ୍ ହେବା ପୂର୍ବରୁ ଭାରତୀୟ ପ୍ରଥମ ଶ୍ରେଣୀ ଏବଂ ରଣଜୀ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳି ହୋଇଛନ୍ତି। ସେହି କ୍ରମରେ ସଞ୍ଜୟ ମାଞ୍ଜରେକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଞ୍ଜୟ 1991ରେ ହାଇଦ୍ରାବାଦ ବିପକ୍ଷରେ ମୁମ୍ବାଇ ପକ୍ଷରୁ ଖେଳି 377 ରନ୍ ସଂଗ୍ରହ କରିଥିଲେ। ଏବଂ ତା ସହିତ କହି ରଖିବାକୁ ଚାହିଁବୁ ଯେ ଥରେ ମାତ୍ର କୌଣସି ଖେଳାଳି ଏହି ଫର୍ମାରେ 400 ରନ୍ର ଲକ୍ଷ୍ୟ ହାସଲ କରିପାରିଛନ୍ତି। ଏ ରେକର୍ଡ ମହାରାଷ୍ଟ୍ରର ବିବି ଲମ୍ବାଲକରଙ୍କ ନାଁରେ ରହିଛି। 1948 ମସିହାରେ ରଣଜୀ ସିଜନରେ ସେ କାଠାୱାଡ଼ାର ବିରୋଧରେ 443 ରନ୍ ସଂଗ୍ରହ କରିପାରିଥିଲେ।